ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତାମିଲନାଡୁ ଓ ପୁଡୁଚେରୀ ସୀମାରେ ବାତ୍ୟା ଫେଙ୍ଗଲକୁ ନେଇ ଭୟ। ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରାଇବ ବୋଲି ପୂର୍ବାନୁମାନ କରିସାରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 90 କିଲୋମିଟର ପବନର ବେଗ ରହିବ ବୋଲି କୁହାଯାଇଛି। ବାତ୍ୟା ପାଇଁ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇସାରିଛି। ତାମିଲନାଡୁ ଓ ପୁଡୁଚେରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଫେଙ୍ଗଲ। ଏହାର ପ୍ରଭାବରେ କୋହଲା ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ମୁଁ ସୌଭାଗ୍ୟ। ବାତ୍ୟା ସମ୍ପର୍କିତ ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ପ୍ରସଙ୍ଗ ଫେଙ୍ଗଲ ଭୟ, ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଉତ୍ତର ନାଇଜେରିଆରେ ଅଘଟଣ, ମଝି ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା, 27 ମୃତ, 100ରୁ ଅଧିକ ନିଖୋଜ। ସପ୍ତାହେ ପରେ ବି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦ୍ୱନ୍ଦ୍ୱ, କିଏ ହେବେ ମହାରାଷ୍ଟ୍ର ବସ୍, ଏବେ ବି ସସ୍ପେନ୍ସ। ଡରାଇଲାଣି ବାତ୍ୟା ଫେଙ୍ଗଲ, ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଓ ପୁଡୁଚେରୀ ସୀମାରେ କରିବ ଲ୍ୟାଣ୍ଡଫଲ୍, ଆଲର୍ଟରେ ପ୍ରଶାସନ। ବୁଝୁନି ପିସିବି, ଚାମ୍ପିୟନ୍ସ ଟ୍ରଫିରୁ ବିଦା ହୋଇପାରେ ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଲ୍ଟିମେଟମ୍ ଦେଇଛି ଆଇସିସି। ଅଣ୍ଡର-19 ପୁରୁଷ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା, ଭାରତକୁ 282 ରନ୍ର ଟାର୍ଗେଟ୍ ଦେଲା ପାକ୍ ବାହିନୀ। ଗୁଗୁଲ ସିଇଓଙ୍କୁ ଝଟକା, ୟୁଟ୍ୟୁବରୁ ଅପମାନଜନକ ଭିଡିଓ କାଟିବାରେ ବିଫଳ ହେବାରୁ ଅବମାନନା ନୋଟିସ୍ ଜାରି କଲେ ମୁମ୍ବାଇ କୋର୍ଟ। ନାଇଜେରିଆ ନାଇଜର ନଦୀରେ ବଡ଼ ଅଘଟଣ, ଅଥଳ ପାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। କୋଗି ରାଜ୍ୟରୁ ନାଇଜର ଯାଉଥିଲା ବୋଟ୍। ଦୁର୍ଘଟଣାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ସେପଟେ ଜାରି ରହିଛି ରେସ୍କ୍ୟୁ ଅପରେସନ। ନାଇଜେରିଆରେ ବଡ଼ ଧରଣର ଦୁର୍ଘଟଣା। ନାଇଜେରିଆର ନାଇଜର ନଦୀରେ ଓଲଟିଲା ଡଙ୍ଗା। ଏହି ଦୁର୍ଘଟଣାରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 100ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ସେମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି ବୋଲି କୁହାଯାଉଛି। ବୋଟ୍ କୋଗି ରାଜ୍ୟରୁ ନାଇଜର ରାଜ୍ୟକୁ ଯାଉଥିବା ବେଳେ ଅଥଳ ଜଳରାଶିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ପାଖାପାଖି 200 ଯାତ୍ରୀ ଯାତ୍ରା କରୁଥିବା ବେଳେ ଅଧିକାଂଶ ମହିଳା ନିଖୋଜ ଥିବା ଜଣାପଡ଼ିଛି। ତେବେ ସେମାନେ କୋଗି ରାଜ୍ୟରୁ ପଡ଼ୋଶୀ ରାଜ୍ୟ ନାଇଜରକୁ ଯାଉଥିଲେ, ମାତ୍ର ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ନାଇଜର ରାଜ୍ୟ ଜରୁରୀକାଳୀନ ପ୍ରବନ୍ଧନ ଏଜେନ୍ସିର ମୁଖପାତ୍ର ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ନିଖୋଜ ଥିବା ଯାତ୍ରୀଙ୍କ ସନ୍ଧାନ ଜାରି ରହିଛି। କିଏ ହେବେ ମରାଠା ମୁଖିଆ, ସେ ନେଇ ସପ୍ତାହେ ଧରି ଲାଗିଛି ଆଲୋଚନା ପର୍ଯ୍ୟାଲୋଚନା। ସିଏମ୍କୁ ନେଇ ଜାରି ରହିଛି ଅନେକ ସସ୍ପେନ୍ସ। ନିର୍ବାଚନ ଫଳାଫଳର ସପ୍ତାହେ ପରେ ବି କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାହା ଏଯାଏଁ ଅସ୍ପଷ୍ଟ। ସେପଟେ ଅସନ୍ତୁଷ୍ଟ ନୁହେଁ, ଅସୁସ୍ଥତା ପାଇଁ ଗାଁରେ ଅଛନ୍ତି ଏକନାଥ ସିନ୍ଦେ। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ନିର୍ବାଚନ ହେଲା, ଫଳାଫଳ ବି ବାହାରିଲା, ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଆଜି ବି ଅସ୍ପଷ୍ଟ। ବିଜେପି ସହ ମହାୟୁତିର ଘନ ଘନ ବୈଠକ ପରେ ବି ମୁଖ୍ୟମନ୍ତ୍ରୀ ଅଙ୍କ ଛିଣ୍ଡୁନାହିଁ। ଫଳାଫଳ ଘୋଷଣା ହେବାର ଗୋଟିଏ ସପ୍ତାହ ପରେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଲାଗି ରହିଛି। ଏହାରି ଭିତରେ ନିଜ ଗାଁକୁ ଚାଲି ଯାଇଥିଲେ ଏକନାଥ ସିନ୍ଦେ। ଅସନ୍ତୁଷ୍ଟ ହୋଇ ସତାରା ଜିଲ୍ଲାରେ ଥିବା ପୈତୃକ ବାସଭବନକୁ ଚାଲିଯାଇଥିବା ଚର୍ଚ୍ଚା ହୋଇଥିଲା, ମାତ୍ର ଏହାର ପଛର କାରଣ କିଛି ଅଲଗା। ଏକନାଥ ସିନ୍ଦେ ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ତାଙ୍କ ଗାଁକୁ ଯାଇଛନ୍ତି। ଶିବସେନା ନେତା ସଞ୍ଜୟ ଶିରସାଟ କହିଛନ୍ତି ଯେ ଏକନାଥ ସିନ୍ଦେଙ୍କୁ ଯେତେବେଳେ କିଛି ବଡ଼ ନିଷ୍ପତ୍ତି ନେବାର ଥାଏ, ସେ ଗାଁକୁ ଚାଲିଯାଆନ୍ତି। ଆଜି ସନ୍ଧ୍ୟାରେ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଦେଶ ବିଦେଶରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିରେ। ଅଶାନ୍ତ ହେଉଛି ସମୁଦ୍ର, ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫେଙ୍ଗଲ। ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ଅବିରତ ବର୍ଷା ଲାଗି ରହିଛି। ଆଲର୍ଟ ମୋଡ୍ରେ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଟିମ୍। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବରୁ କୁହାଯାଇଛି। ତେବେ ଏନେଇ ସ୍କୁଲ ଓ କଲେଜ ଛୁଟି କରିଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଫେଙ୍ଗଲ ଆଜି ସ୍ଥଳଭାଗ ଛୁଇଁପାରେ। ତାମିଲନାଡୁ ଓ ପୁଡୁଚେରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଫେଙ୍ଗଲ। ଏହାର ପ୍ରଭାବରେ କୋହଲା ପାଗ ସହ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତାମିଲନାଡୁରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। ଆଗାମୀ 2 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ତେବେ ଚେନ୍ନାଇଠାରୁ 190 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଆଜି ସନ୍ଧ୍ୟାରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 90 କିଲୋମିଟର ପ୍ରତି ଘଣ୍ଟା ରହିବ। ବାତ୍ୟା ପ୍ରଭାବରେ ତାମିଲନାଡୁ ଉପକୂଳ ଅଞ୍ଚଳରେ ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରବଳ ବର୍ଷା ଛେଚୁଛି। ତାମିଲନାଡୁ ଓ ପୁଡୁଚେରୀକୁ ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ତାମିଲନାଡୁରେ 3 ଦିନ ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଛି। ନାଗପାଟିନମ ଓ ଅନ୍ୟ ଅଞ୍ଚଳରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଉତ୍ତର ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକର କିଛି ଅଞ୍ଚଳକୁ ମଧ୍ୟ ଆଲର୍ଟ ଜାରି ହୋଇଛି। ବିଶେଷ କରି ପୁଡୁଚେରୀର ଉପକୂଳ ଜିଲ୍ଲା କାରାଇକାଲ ଏବଂ ମହାବଲିପୁରମରେ ଅଧିକ ପ୍ରଭାବିତ ହେବ। ପବନର ବେଗ 70 କିଲୋମିଟର ପ୍ରତି ଘଣ୍ଟା ରହିବ। ବାତ୍ୟା ନେଇ ତାମିଲନାଡୁ ଓ କାଞ୍ଚିପୁରମର ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିଛି। ବାତ୍ୟା ମୁକାବିଲା ନେଇ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ବିପର୍ଯ୍ୟୟ ବିଭାଗ ପକ୍ଷରୁ 2229 ରିଲିଫ୍ କ୍ୟାମ୍ପରେ ଟିମ୍ ପ୍ରସ୍ତୁତ ରହିଛି। ତିରୁଭାରୁର ଏବଂ ନାଗାପାଟ୍ଟିମ୍ ଜିଲ୍ଲାର 471 ଲୋକ ରିଲିଫ୍ କ୍ୟାମ୍ପରେ ଆଶ୍ରୟ ନେଇସାରିଛନ୍ତି। ସମୁଦ୍ରରୁ 4100 ବୋଟ୍ ଉପକୂଳକୁ ଫେରିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାରେ ପୁଡୁଚେରୀରେ ଉପକୂଳ ଜିଲ୍ଲା କାରାଇକାଲ ଓ ମହାବଲିପୁରମରେ ଅଧିକ ପ୍ରଭାବିତ ହେବା ନେଇ ଅନୁମାନ କରାଯାଉଛି। ବୁଝୁନି ପିସିବି, ପାକିସ୍ତାନକୁ ଜିଦ୍ ପଡ଼ିପାରେ ମହଙ୍ଗା। ଚାମ୍ପିୟନ ଟ୍ରଫିରୁ ବିଦା ହୋଇପାରେ ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଲ୍ଟିମେଟମ୍ ଦେଇଛି ଆଇସିସି। ହାଇବ୍ରିଡ୍ ଫର୍ମୁଲା ପାଇଁ ରାଜି ନହେଲେ ପିସିବି ହାତରୁ ଖସି ଯାଇପାରେ ଟୁର୍ଣ୍ଣାମେଣ୍ଟ। 2 ଦିନ ଭିତରେ ବାହାରିପାରେ ସମାଧାନର ବାଟ। ଆଇସିସି ଚାମ୍ପିୟନ ଟ୍ରଫିର 100 ଦିନ ପୂର୍ବରୁ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ହେବା କଥା, ମାତ୍ର ଏଯାଏଁ ଆଇସିସି ସୂଚୀ ଘୋଷଣା କରିନାହିଁ। ଆୟୋଜକ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଜିଦ୍ରେ ଅଟଳ ରହିଛି। ପୁଣି ପିସିବି ଓ ବିସିସିଆଇକୁ ବୁଝାମଣା ପାଇଁ ସମୟ ଦେଇଛି ଆଇସିସି। ଆସନ୍ତା 2 ଦିନ ଭିତରେ ସମାଧାନ ବାହାରିବ ବୋଲି ଆଶା କରାଯାଉଛି। ଏଥର 2025 ଚାମ୍ପିୟନ ଟ୍ରଫି ପାକିସ୍ତାନ ଆୟୋଜନ କରୁଛି। ଆସନ୍ତା ଫେବୃଆରୀ 19ରୁ ଲାହୋର, କରାଚି ଓ ରାୱଲପିଣ୍ଡିରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ। କିନ୍ତୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ତେବେ ଏନେଇ ହାଇବ୍ରିଡ୍ ଫର୍ମୁଲା ଆପଣାଯାଇପାରେ ବୋଲି ଆଲୋଚନା ହେଉଛି। ହାଇବ୍ରିଡ୍ ଫର୍ମୁଲାରେ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ କରିବାକୁ ଆଇସିସି ଯୋଜନା କରୁଛି। କିନ୍ତୁ ପିସିବି ଅଧ୍ୟକ୍ଷ ନକଭି ଏହା ସପକ୍ଷରେ ନାହାନ୍ତି। ଯଦି ପାକିସ୍ତାନ ରାଜି ନ ହୁଏ, ତେବେ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିପାରେ ବୋଲି ଆଇସିସି ଅଲ୍ଟିମେଟମ୍ ଦେଇଛି। କୋଟି ଟଙ୍କାର କ୍ଷତି ସହିବ ପିସିବି। ବର୍ତ୍ତମାନ ଚାମ୍ପିୟନ ଟ୍ରଫି ପାଇଁ ହାଇବ୍ରିଡ୍ ଫର୍ମୁଲା ହିଁ ଏକମାତ୍ର ସମାଧାନ ବାଟ। ଯଦି ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରାଯାଏ, ତେବେ ପିସିବିକୁ 60 ଲକ୍ଷ ଡଲାର ଅର୍ଥାତ୍ 50 କୋଟିର କ୍ଷତି ସହିବାକୁ ପଡ଼ିବ। ଯଦି ପାକିସ୍ତାନ ହାତରୁ ଟୁର୍ଣ୍ଣାମେଣ୍ଟ ଖସିଯାଏ, ତେବେ ପୁରା ଟୁର୍ଣ୍ଣାମେଣ୍ଟ ଦୁବାଇ କିମ୍ବା ଅନ୍ୟ ସ୍ଥାନରେ ଖେଳାଯାଇପାରେ ବୋଲି ଆଲୋଚନା ହେଉଛି। ଅଣ୍ଡର 19 ପୁରୁଷ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା ଜାରି ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଭାରତ ଆଗରେ 282 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ପାକ୍ ବାହିନୀ। ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଦୁଇ ଦଳ। ଅଣ୍ଡର 19 ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଆଜି ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଅଣ୍ଡର 19 ଏସିଆ କପ୍ର ଏହା ତୃତୀୟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। 7 ୱିକେଟ୍ ହରାଇ ପାକିସ୍ତାନ 281 ରନ୍ କରିଛି। ଭାରତକୁ 282 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ପାକିସ୍ତାନ। ଶାହଜିବ ଖାନ ଶତକ ହାସଲ କରିଛନ୍ତି। 142 ବଲ୍ରେ ସେ 150 ରନ୍ କରିଛନ୍ତି। ଭାରତ ପକ୍ଷରୁ ଆୟୁଷ ମହାତ୍ରେ ଏବଂ ସମର୍ଥ ନାଗରାଜ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। କିରଣ କୋରମାଲଙ୍କୁ ଗୋଟିଏ ସଫଳତା ମିଳିଛି। ମ୍ୟାଚ୍ ଜିତିବାକୁ ଭାରତକୁ 282 ରନ୍ ଦରକାର। ବୋଲିଂରେ ବିଫଳ ହୋଇଥିଲେ ବି ଭଲ ବ୍ୟାଟିଂ କରି ଭାରତ ମ୍ୟାଚ୍କୁ ନିୟନ୍ତ୍ରଣକୁ ଆଣିବ ବୋଲି ଆଶା କରାଯାଉଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ ଜିତି ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛନ୍ତି ଦୁଇ ଦଳ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଧନ୍ୟବାଦ।